ଚାଲିଛି ଡିଜେ ନାଚ। ଡିଜେ ତାଳେ ତାଳେ ଚାଲିଛି ଡ୍ୟାନ୍ସ ପରେ ଡ୍ୟାନ୍ସ। ଗୀତରେ ଝୁମୁଛନ୍ତି ସମସ୍ତେ, କିନ୍ତୁ କାହାରି କାନକୁ ଶୁଭୁନି ଆମ୍ବୁଲାନ୍ସ ସାଇରନ୍। କେତେ ସମୟ ଧରି ଆମ୍ବୁଲାନ୍ସ ହର୍ନ ମାରୁଥାଏ, ସାଇରନ୍ ବଜାଉଥାଏ, ହେଲେ କିଏ କାହିଁକି ବା ଶୁଣିବେ? ସମସ୍ତେ ଡିଜେ ଗୀତରେ ପୁରା ମସଗୁଲ। କିନ୍ତୁ ଏହା କଣ ଠିକ ହେଉଛି? ଡିଜେରେ ନାଚିବ ବୋଲି ଆମ୍ବୁଲାନ୍ସକୁ ଛାଡ଼ିବନି? ଭସାଣୀରେ ଡିଜେ ବଜାଇ ନାଚିବାରେ ଏତେ ଯେ ମସଗୁଲ ହେଇଗଲେ, ଆମ୍ବୁଲାନ୍ସ ଭଳି ଗୋଟେ ଏମର୍ଜେନ୍ସି ସେବାରେ ବ୍ୟାହତ ହେଉଛି। କିନ୍ତୁ କାହିଁକି ଏହା ପ୍ରତି କାହାରି ନିଘା ନାହିଁ? କ୍ରାଉଡ ରାସ୍ତାରେ କିମ୍ବା ଏଭଳି ଡିଜେ ବଜାଇ ନାଚି ରାସ୍ତାକୁ ବ୍ଲକ୍ କଲାବେଳେ ଆମ୍ବୁଲାନ୍ସ ପାଇଁ କାହିଁକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉନି? କାହିଁକି ପ୍ରଶାସନ ଏହାକୁ ନେଇ କିଛି ନିୟମ ପ୍ରସ୍ତୁତ କରୁନାହାନ୍ତି? ଆଜ୍ଞା, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବଜାରରୁ ଚାଲିଥିବା ଗଣେଶ ମେଢ଼ ବିସର୍ଜନ ଶୋଭାଯାତ୍ରାର। ଦୁଇଟି ମେଢ଼ ଆଗପଛ ହୋଇ ଚାଲୁଥିବା ବେଳେ ପାରମ୍ପରିକ ବାଦ୍ୟଯନ୍ତ୍ରର ନାଚ ଗୀତ ତାଳେ ସହିତ ଡିଜେ ମଧ୍ୟ ବାଜୁଥିଲା। ପୋଲିସ ମଧ୍ୟ ଟ୍ରାଫିକ ନିୟନ୍ତ୍ରଣ କରୁଥିଲେ। ହଠାତ୍ ଆମ୍ବୁଲାନ୍ସ ଖଇରା ମେଡିକାଲରୁ ରୋଗୀ ନେଇ ଭଦ୍ରକ ଯାଉଥିଲା। ହେଲେ ପୋଷ୍ଟ ଅଫିସ ଛକ ନିକଟରେ ଆମ୍ବୁଲାନ୍ସ ଆଉ ଆଗକୁ ଗଡ଼ି ପାରିନଥିଲା। ଆମ୍ବୁଲାନ୍ସ ସାଇରନ୍ ବାଜୁଥାଏ, କିନ୍ତୁ ଡିଜେ ଯୋଗୁଁ ଶୁଭୁ ନଥିଲା ବେଳେ ପୋଲିସ ନଜରରେ ପଡ଼ିବା ବେଳକୁ ବହୁ ସମୟ ହୋଇଯାଇଥିଲା, ଯାହାଫଳରେ କି ଆମ୍ବୁଲାନ୍ସଟିକୁ ପ୍ରାୟ 40 ମିନିଟ୍ ଧରି ଅପେକ୍ଷା କରିବାକୁ ପଡ଼ିଲା। ରାସ୍ତା ଜାମ୍ ହଟାଇବା ପାଇଁ ପୋଲିସ ନାକେଦମ ହୋଇଯାଇଥିଲା। ସେହିପରି ଆମ୍ବୁଲାନ୍ସଟି ଗଲା ପରେ ୟୁକୋ ବ୍ୟାଙ୍କ ନିକଟ ସରକାରୀ ମଦ ଦୋକାନ ରାସ୍ତାରେ ହଠାତ୍ ଗଣ୍ଡଗୋଳ ହୋଇଥିଲା। ଖବର ପାଇ ଭାରପ୍ରାପ୍ତ ଥାନା ଅଧିକାରିଣୀ ମୌସୁମୀ ମହାନ୍ତି ସଦଳ ବଳେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, ହେଲେ ଅଣାୟତ୍ତ ହୋଇଥିଲା। କିଛି ସମୟରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା ବେଳେ ଭସାଣି ବେଳେ ଟ୍ରାଫିକ ନିୟନ୍ତ୍ରଣ କରିବାରେ ପୋଲିସ ଦୁର୍ବଳ ଥିବାର ଅଭିଯୋଗ ହେଉଛି। ତେବେ ଦର୍ଶକ ବନ୍ଧୁ, ଥରେ ଭାବିଲେ ଆମ୍ବୁଲାନ୍ସ ଭିତରେ ଥିବା ରୋଗୀର ଅବସ୍ଥା କ'ଣ ଯେ ହେଉଥିବ? ଏହି ସମୟରେ ଗୋଟେ ଗୋଟେ ସେକେଣ୍ଡ ବି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ରୋଗୀ ପାଇଁ। ହେଲେ ଡିଜେ ଭସାଣି ଶୋଭାଯାତ୍ରା ସମୟରେ ଏମିତି ଲୋକଙ୍କ ଗହଳିକୁ ରୋକିବା ଆଉ ଠିକ୍ ଭାବେ ଶୃଙ୍ଖଳିତ ଭାବେ ଭସାଣି ଶୋଭାଯାତ୍ରା କରିବା ପ୍ରତି ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।